ଯେମିତି ଭଗବାନଙ୍କର ଛୋଟ ବୟସରେ ନିରନ୍ତର ହରିନାମ କରୁଥିଲେ। ଇଏ ଏଇ କଳିଯୁଗରେ ଧନ୍ନା, ଏ ଧନ୍ନା ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲେ ଏବଂ ଭଗବାନଙ୍କୁ ନିବେଦନ କରୁଥିଲେ। ଭଗବାନ କିନ୍ତୁ ଗ୍ରହଣ କରୁନଥିଲେ। ସେ ସଂକଳ୍ପ ନେଇଥିଲେ ଯେ ଯେପର୍ଯ୍ୟନ୍ତ ଆପଣ ନୈବେଦ୍ୟ ଗ୍ରହଣ ନ କରିଛନ୍ତି, ମୁଁ ବି ଆହାର ଗ୍ରହଣ କରିବି ନାହିଁ ଏବଂ ଭଗବାନଙ୍କର ନାମ ସ୍ମରଣ କରୁଥିଲେ। ତ 3 ଦିନ ଏଇଭଳି ଛୋଟ ଅବସ୍ଥାରେ, ଶିଶୁ ବାଳକ ଅବସ୍ଥାରେ 3 ଦିନ ସେ ନିରାହାର ରହିକି ଭଗବାନଙ୍କର ନାମ ସ୍ମରଣ କରୁଥିଲେ। ଚତୁର୍ଥ ଦିନ ବହୁତ ସେ ନିଜକୁ ଦୁର୍ବଳ ଅନୁଭବ କରିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯଦି ଆପଣ ନ ଆସିବେ, ମୁଁ ଭାବୁଛି ବୋଧେ ଆଉ ଆପଣଙ୍କୁ ଡାକି ପାରିବିନି ବୋଧେ ଆଉ, ତେଣୁ ଆପଣ ନିଶ୍ଚୟ ଆସିବେ, ମୋର ବିଶ୍ୱାସ, ଆଶା। ଭଗବାନ ତାଙ୍କର ସରଳ ହୃଦୟରେ, ନିର୍ମଳ ମନଜନ ସୋ ମୋହି ପାୱା, ଯେଉଁ ନିର୍ମଳ ହୃଦୟ, ସରଳ ହୃଦୟ, ନିଷ୍କପଟ ଭାବ ଏବଂ ଦୃଢ଼ ବିଶ୍ୱାସ, ନିଶ୍ଚୟ ଭଗବାନ ଆସିବେ। ଏବଂ ଭଗବାନ ଆସିକି ଉପସ୍ଥିତ ହେଇଛନ୍ତି ଏବଂ ସେଇ ବାଜରାର ରୋଟି ଆଉ ଶାଗ ପ୍ରସାଦ ଗ୍ରହଣ କରିଛନ୍ତି। ଧନ୍ନା ଦେଖୁଛନ୍ତି ଯେ ପ୍ରଭୁ ସବୁ ପାଇଦେବେ। ତ ଧନ୍ନା କହୁଛନ୍ତି, ପ୍ରଭୁ, ମୁଁ ବି 3 ଦିନ ହେବ ଖାଇନି, ଉପବାସ। ତ ଭଗବାନ ତାଙ୍କୁ କୋଳରେ ବସେଇ ଦଉଛନ୍ତି ଏବଂ ଖୁଆଇ ଦଉଛନ୍ତି। ତ ସେବେ ସେଇଦିନ ଠାରୁ ସବୁଦିନ ଭଗବାନ ପ୍ରକଟ ହେଇକି ସେଇ ବାଜରା ରୋଟି ଆଉ ଶାଗ ଯାହା କିଛି ଗ୍ରହଣ କରନ୍ତି। ଏତେ ମହାନ ଭକ୍ତ ଥିଲେ ସେ ଧନ୍ନା ଜାଟ। ବଡ଼ ହେଲା ପରେ ଥରେ ଗୋଟିଏ ଘଟଣା ଘଟେ। ତାଙ୍କ ଗୃହକୁ ମହାତ୍ମା ମାନେ ସବୁ ଆସନ୍ତି, ସତ୍ସଙ୍ଗ ହୁଏ, ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ଭଗବାନଙ୍କର କଥା ହୁଏ, ସତ୍ସଙ୍ଗ ହୁଏ। ଥରେ କିଛି ଭକ୍ତମାନେ ଆସିଥାନ୍ତି। ତ ଇଏ ଗହମ ବିନ କ୍ଷେତକୁ ନେଇଥିଲେ ବୁଣିବା ପାଇଁ। ତ ସେ ଗହମକୁ ବିକ୍ରି କରି ସେ ଯେଉଁ ମହାତ୍ମା ମାନେ ଆସିଥିଲେ, ତାଙ୍କ ପାଇଁ ସେ ପ୍ରସାଦ ଏସବୁ ପ୍ରସ୍ତୁତ ହେଲା, ଭଗବାନଙ୍କୁ ନିବେଦନ ହେଲା, ସତ୍ସଙ୍ଗ ନାମ କୀର୍ତ୍ତନ ହେଲା, ସମସ୍ତେ ପ୍ରସାଦ ପାଇଲେ। ତ ଏବେ ଯୋଉ ଜମିରେ କ'ଣ ବୁଣିବେ, ସବୁ ଗହମ ତ ବିକ୍ରି କରିଦେଲେ। ତ ସେ ଭଗବାନଙ୍କର ନାମ ସ୍ମରଣ କରିକି ହଳ କରିଦେଲେ ଏବଂ କିଛି ପାଖରେ ନଦୀ ଥାଏ, କିଛି ନଦୀରେ ବାଲି ଆଣିକି ବୁଣିଦେଲେ ନାମ ସ୍ମରଣ କରିକି। ତାପରେ ସେ ଘରକୁ ଫେରି ଆସିଲେ। କିଛି ଦିନ ଯିବା ପରେ ତ ଗ୍ରାମରେ ଚର୍ଚ୍ଚା ହେଲା ଯେ ଏଥର ଧନ୍ନା କ୍ଷେତରେ ଯେଭଳି ଫସଲ ହେଇଛି, ତ କାହା କ୍ଷେତରେ ସେମିତି ଫସଲ ହେଇନି। ତ ଇଏ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ବିହନ ହିଁ ବୁଣିନି, କେମିତି ହବ, ଲୋକ ବୋଧେ ଥଟ୍ଟା କରୁଛନ୍ତି। ତ ଥରେ ରାତିରେ ଲୁଚି ଲୁଚି ଯାଇ ଦେଖିଲେ, ସିଏ ସତକୁ ସତ ଏତେ ଫସଲ ହେଇଛି ସେଥର, ଗହମ ହେଇଛି। ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବିହନ ନ ବୁଣିକି ନାମ ସ୍ମରଣ କରିକି ସେ ବାଲି ହିଁ ବିଞ୍ଚି ଦେଇଥିଲେ, ବୁଣି ଦେଇଥିଲେ, ସେଥିରେ ହିଁ ଖୁବ ଶସ୍ୟ ହେଲା। ତେଣୁ ଏ ନାମର ପ୍ରଭାବ ଅଲୌକିକ, ନାମର ପ୍ରଭାବ ଅନନ୍ତ। ଏ ନାମ ବଳରେ ମହାତ୍ମା ମାନେ ବହୁତ ମୃତ ବ୍ୟକ୍ତିଙ୍କୁ, ଆମର ଗୁରୁଦେବ ଯେଉଁ ଅଛନ୍ତି ଅନନ୍ତ ଶ୍ରୀ ଠାକୁର ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥ ଦେବ, ଟାଇମ୍ସ ଅଫ୍ ଇଣ୍ଡିଆରେ ତାଙ୍କ ବିଷୟରେ ବାହାରିଥିଲା ସେତେବେଳେ କାଲକାଟା ଯେଉଁ ହସ୍ପିଟାଲରେ, ସେତେବେଳେ ମୃତ ବ୍ୟକ୍ତିକି ସେ ଜୀବନ ଦାନ କରିଥିଲେ। ବହୁତ ମହାତ୍ମା ସନ୍ଥ ଜ୍ଞାନେଶ୍ୱର ଜଣେ ସଚିଦାନନ୍ଦ ବୋଲି ଜଣେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପତ୍ନୀ ଆସିକି ପ୍ରଣାମ କରୁଛନ୍ତି, ହେ ମହାତ୍ମା, ମୋର ସ୍ୱାମୀ ଯୁବକ ଅବସ୍ଥାରେ ସେ ମୃତ୍ୟୁବରଣ କରୁଛନ୍ତି, ଆପଣ ତ ମହାପୁରୁଷ, ଆପଣ ବଞ୍ଚେଇ ଦିଅନ୍ତୁ। ସେ କହୁଛନ୍ତି, ଆରେ ସଚିଦାନନ୍ଦ କ'ଣ ଯିଏ ସଚିଦାନନ୍ଦ ତାର କ'ଣ ମୃତ୍ୟୁ ହେଇପାରେ? ନାମ ସ୍ମରଣ କରିକି ତାଙ୍କୁ ଜଳ ସିଞ୍ଚି ଦଉଛନ୍ତି, ସେ ଜୀବନ ଧାରଣ କରୁଛନ୍ତି। ବହୁତ ମହାପୁରୁଷ।
ତେଣୁ ଏଇ ନାମ ଅସମ୍ଭବ କିଛି ନାହିଁ। ମୃତ ବ୍ୟକ୍ତିକୁ ବି ବଞ୍ଚେଇ ଦେଇପାରେ, କିନ୍ତୁ ନାମ ବାରମ୍ବାର ନାମ ଜପ ଦ୍ୱାରା ନାମ ସିଦ୍ଧ ହବା ଦରକାର। ନାମ ଯେତେବେଳେ ଜଣେ ସିଦ୍ଧ ହେଇଯିବ, ମନ୍ତ୍ର ସିଦ୍ଧ ଯେତେବେଳେ ହେଇଯିବ, ସେତେବେଳେ ସବୁ କିଛି ଅଲୌକିକ କାର୍ଯ୍ୟ ବି ସେଥିରେ ହେଇପାରିବ। ତେଣୁ ମହାପୁରୁଷମାନେ ସାଧୁର ସମ୍ବଳ ନାମ ସର୍ବଧନ ସାର, ନାମ ବଳେ ପାପି ତାପି କରେନ ଉଦ୍ଧାର। ଯୋଉ ନାମ ବଳ, ଏ ନାମ ବଳ ଦ୍ୱାରା ପାପି ତାପି ସମସ୍ତଙ୍କୁ ଉଦ୍ଧାର କରନ୍ତି, ମୃତ ବ୍ୟକ୍ତିକୁ ବି ଜୀବନ ବି ଦାନ ଦେଇପାରନ୍ତି। ତେଣୁ ଏ ନାମ ଧନ୍ନା ଜାଟ, ଯିଏକି ବିହନ ନ ବୁଣିକି ଖୁବ ଶସ୍ୟ, ବହୁତ ଭଲ ଶସ୍ୟ ତାଙ୍କର ହେଇଛି, କିନ୍ତୁ ବିହନ ହିଁ ବୁଣି ନାହାନ୍ତି ଏଇ ନାମ ପ୍ରଭାବରେ। ଆଉ ଥରେ ତାଙ୍କର ଶସ୍ୟରେ ଖୁବ ହେଇଥାଏ, ଫସଲ ଖୁବ ଭଲ ହେଇଥାଏ, କିନ୍ତୁ ବନ୍ୟ ପଶୁମାନେ ସବୁ ଆସିକି ସେ ଶସ୍ୟକୁ ସବୁ ନଷ୍ଟ କରିଦେଉଥାନ୍ତି। ସମସ୍ତେ ଜଗୁଥାନ୍ତି, ଇଏ କିନ୍ତୁ ଭଗବାନଙ୍କର ନାମ ସ୍ମରଣ, ସତ୍ସଙ୍ଗ ଏସବୁରେ ଖୁବ ବ୍ୟସ୍ତ ରହିଥାନ୍ତି। ତାଙ୍କର କ୍ଷେତକୁ ଜଗି ପାରୁନଥାନ୍ତି। ବନ୍ୟ ପଶୁମାନେ ଆସି ନଷ୍ଟ। ମନ ଭିତରେ ଭାବୁଥାନ୍ତି କି ଯଦି ଜଗୁଆଳି ମିଳନ୍ତା, ତାହେଲେ ତାଙ୍କୁ ମୁଁ ନିଯୁକ୍ତ କରନ୍ତି, ଶସ୍ୟ ନଷ୍ଟ ହୁଅନ୍ତାନି। ଭକ୍ତର ପ୍ରାର୍ଥନା ଭଗବାନ ଜାଣିପାରିଲେ, ଭଗବାନ ଆସିଗଲେ ଜଗୁଆଳି ଆସି ଭଗବାନ ପହଞ୍ଚିଗଲେ ଯେ ମୋତେ କିଛି କାମ ଦିଅ। ନା, କ'ଣ ତୁମେ କାମ କରିପାରିବ? ନା, ଯାହା କହିବ ମୁଁ କରିପାରିବି। ନା, ମୋର କ୍ଷେତ ଜଗିବା ଦରକାର। ନା, ହଁ, ଜଗିବ। ନା, କ'ଣ ପାରିଶ୍ରମିକ ନେବ? ନା, ଅଧା ଅଧା, 50-50। ନା, ଜମି ମୋର, ପରିଶ୍ରମ ମୁଁ କରିଛି, ବିହନ ବି ବୁଣିଛି, ସବୁ ମୁଁ କରିଛି। ନା, ବିହନ ବୁଣିଛ ତ? କହିଲେ, ଆରେ, ବିହନ ତ ମୁଁ ବୁଣିନି, ବିନା ବିହନରେ ହିଁ ଫସଲ ହେଇଛି। ନା, 50-50 ହେଲେ ବହୁତ ପରିଶ୍ରମ ତ ଯାହାହେଲେ ମୁଁ କରିଛି ନା, ଜମି ବି ମୋର। ନା, ତାହେଲେ ଠିକ ଅଛି, 75 ଭାଗ ତମର, 25 ଭାଗ ମୋର, 75 25%। ଠିକ ଅଛି। ଭଗବାନ କହିଲେ, ଏଇ କ୍ଷେତରେ ହିଁ ମୁଁ ରହିବି, 24 ଘଣ୍ଟା ସେଠି ରହିବି, ମତେ କିନ୍ତୁ ଖାଦ୍ୟ ତମେ ଆଣି ପହଞ୍ଚିବ, ତମ ଗୃହକୁ ମୁଁ ଯାଇପାରିବିନି।